ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଆସିକା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଯୁବ ଶକ୍ତି ସମାବେଶ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଯୁବକମାନଙ୍କ ବିକାଶ ଦିଗରେ ନେଇଥିବା ପଦକ୍ଷେପ ସମ୍ପର୍କରେ କହିବେ। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଆସିକା ନିକଟସ୍ଥ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବେ। ଖମ୍ବେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଆସିକା ବିନାୟକ ବଜାର, ଲକ୍ଷ୍ମୀ ବଜାର ହୋଇ ଆସିକା ବସ୍ଷ୍ଟପଠାରେ ପହଞ୍ଚିବେ। ସେଠାରୁ ସଭାସ୍ଥଳରେ ପହଞ୍ଚି ଯୁବ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ କେତେବେଳେ ରହିଛି, ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା ଦିନିକିଆ ଗସ୍ତରେ ଆସୁଛନ୍ତି ଏବଂ ଆସିକା ଠାରେ ଯେଉଁ ସଭାସ୍ଥଳ ଅଛି, ଆମେ ସେଇ ସଭାସ୍ଥଳ ରହିଛୁ ଏବଂ ଏଇଠାରେ ଯୁବ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ କିଭଳି ଭାବେ ଯୁବକମାନଙ୍କୁ ଦିଗ୍ଦର୍ଶନ ଦେବେ। ତା ସହିତ ବହୁ ସଂଖ୍ୟାର ଯୁବକ ଯୁବତୀ ଆସୁଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବେ। ତା ସହିତ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବାର ନିର୍ଘଣ୍ଟ ସ୍ଥିର ହୋଇଥିଲା, କିଛି ବିଳମ୍ବ ରହିଛି, ଯେହେତୁ ପାଗ ଟିକେ ଅନୁକୂଳ ନେଇ ଝିପିଝିପି ବର୍ଷା ଚାଲିଛି ଏବଂ ପାଗ ଖରାପ ଅଛି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଟିକେ ବିଳମ୍ବ ରହୁଛି। ଏବଂ ତା ପୂର୍ବରୁ ବିଧାୟକ ଏବଂ ମନ୍ତ୍ରୀ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବେ ଏ ଯୁବଶକ୍ତିମାନଙ୍କୁ ଦିଗ୍ଦର୍ଶନ ଦେବେ ତାକୁ ନେଇକି କିଭଳି ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏ ନେଇକି ମଧ୍ୟ ଅଧିକ ମଧ୍ୟ ସମସ୍ତେ ଜାଗ୍ରତ ରହିଛନ୍ତି ଏବଂ ସମସ୍ତ ବହୁ ଯୁବକ ଯୁବତୀ ଛାତ୍ରଛାତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବେ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ରହିଛନ୍ତି ଏବଂ ଏ ନେଇକି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରୁନି, ଯେହେତୁ କିଛି ସିକ୍ୟୁରିଟି ରହିଛି। ଏବଂ ତାର ଅର୍ଥ ହେଉଛି ଏବଂ ଏପଟର ଯଦି ଆମେ ଯିଏ ଷ୍ଟେଜ୍ ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ଦେଖନ୍ତୁ ସବୁ କିଭଳି ଭାବେ ଏଇଠି ସମସ୍ତେ ଆସନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାର ଯେତେ ସବୁ ସଂସ୍କୃତି ରହିଛନ୍ତି, ବାଜା ବାଜଣା ବାଜୁଛନ୍ତି, ବାଘ ନାଚ ଅଛି ଏବଂ ତା ସହିତ ରଣପା ନୃତ୍ୟ ମଧ୍ୟ ଅଛି ଏବଂ ସମସ୍ତେ ମଧ୍ୟ ନାଚ ଗୀତରେ ମସଗୁଲ ହେଇଛନ୍ତି। ଏବଂ ଏହି ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ମାହୋଲଟା ପୁରାପୁରି ଉତ୍ସବ ମୁଖର ହେଇପାରୁଛନ୍ତି। ଇଏ ହେଉଛି ସଂସ୍କୃତିର ପର୍ବ। କୁହାଯାଉଛି ଯେ ଯୁବ ଶକ୍ତିକୁ କ'ଣ ଦିଗ୍ଦର୍ଶନ ଦେବେ, ଯେଉଁଭଳି ଭାବେ ଯୁବ ସମାବେଶ ରହିଛି ଏବଂ ଯୁବକମାନଙ୍କ ମନରେ ଗୋଟେ ଏକାଗ୍ରତା, କିଭଳି ଭାବେ ନିଷ୍ଠା ଏବଂ ଦିଗ୍ଦର୍ଶନ ଦେବେ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ପୂର୍ବରୁ ବିଧାୟକ ମନ୍ତ୍ରୀ ଆସି ପହଞ୍ଚନ୍ତି, ମନ୍ତ୍ରୀ ସୂର୍ଯ୍ୟମନ୍ତ୍ରୀ ସୁରଜ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଜିଲ୍ଲାର ଦୁଇ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଅନ୍ୟାନ୍ୟ ବିଧାୟକ, ଜିଲ୍ଲାର ବିଧାୟକମାନେ ମଧ୍ୟ ପହଞ୍ଚନ୍ତି। ଯେ ମୁଖ୍ୟମନ୍ତ୍ରୀ ଆସିବେ ତା ପୂର୍ବରୁ କିଭଳି ଭାବେ ଏଠାରେ ସ୍ୱାଗତ କରାଯିବ, ଏ ଚିତ୍ର ଦେଖିଲେ ଜଣାପଡ଼ିଯିବ ଯେ ସମସ୍ତେ। ଏବଂ ଏପଟ ଚିତ୍ର ହେଉଛି, ଇଏ ହେଉଛି ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ଯେଉଁଟାକି କହୁଛି ସଂସ୍କୃତିର ଗୋଟେ ବଡ଼ ଓଡ଼ିଶାର ନାଁ ରଖିଛନ୍ତି ରଣପା ବୋଲି ଆମେ କହିପାରିବା। ଏ ରଣପା ନୃତ୍ୟ ମଧ୍ୟ ରହିଛନ୍ତି। ଯେତେ ସବୁ ସଂସ୍କୃତିରେ ରହିଛନ୍ତି ସେ ସଂସ୍କୃତି କିଭଳି ଭାବେ ଉଜ୍ଜୀବିତ କରାଯାଇପାରିବ ତାକୁ ମଧ୍ୟ ରଖାଯାଇଛି। ଏବଂ ଏଠାରେ ଯଦି ବର୍ଷା ହେଉଛି ତାହେଲେ ସେଇ ବର୍ଷା ରହୁଛି, ତେଣୁକରି ବର୍ଷା ହେଲା ସତ୍ତ୍ୱେ ମଧ୍ୟ କିଭଳି ଭାବେ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସମସ୍ତଙ୍କୁ କିଭଳି ଭାବେ ଦିଗ୍ଦର୍ଶନ ଦେବେ। ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ ନେଭିର ମଧ୍ୟ ଆସି ମଧ୍ୟ ପହଞ୍ଚନ୍ତି, ଏଠାରେ ମଧ୍ୟ ସମସ୍ତେ ସଜାଗ ମଧ୍ୟ ରହିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୁରା ଟ୍ରିପ୍ଟାକୁ ଆପଣ ସଜେଇକି ରଖିଛନ୍ତି, କ'ଣ କହିବେ?
I am from Indian Navy, from Hanumanthappa Master Mission.
ମୁଖ୍ୟମନ୍ତ୍ରୀ ଯେବେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ जो आने हैं उसके पहले की प्रस्तुत क्या है?
इधर सीएम साहब का विजिट के लिए हमको इनवाइट किया गया है, इसलिए हम लोग इधर आए।
ନିଶ୍ଚିତ ରୂପେ ସମସ୍ତ ମନରେ ଗୋଟେ ଆଗ୍ରହ ରହିଛି। ଏ ଦୃଶ୍ୟ ଦେଖୁଛନ୍ତି ଯେ ଆଉ କିଛି ସମୟର ବ୍ୟବଧାନ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପୂର୍ବରୁ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଯୁବକ ଶକ୍ତିମାନଙ୍କୁ, ଯୁବ ଶକ୍ତି କିଭଳି ଭାବେ ସମୃଦ୍ଧ ହୋଇପାରିବ, ଯୁବ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ଦିଗ୍ଦର୍ଶନ ଦେବେ, କୋ ପ୍ରକାର ଦିଗ୍ଦର୍ଶନ ଦେବେ ତାକୁ ହିଁ ସମସ୍ତେ ଅପେକ୍ଷା।
ବିଲକୁଲ, କଣ କହିବେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଟିକେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ସୁରଜିତ, ଇଏ ଯୋଉ ଆୟୋଜନ କରାଯାଇଛି, ପୁରା ପ୍ରସ୍ତୁତି କରାଯାଇଛି ଏବଂ ଆଜିର ଏ ସମାଜରେ ଯୁବକମାନଙ୍କର ଭୂମିକା କିଭଳି ରହୁଛି, ଯୁବକମାନେ ଆଗକୁ କିଭଳି ଭାବେ ମୁଖ୍ୟ ସ୍ରୋତରେ, ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ସବୁକୁ ନେଇ ମଧ୍ୟ କଣ କହୁଛନ୍ତି ତାକୁ ଅପେକ୍ଷା କରିଛନ୍ତି। ଦୃଶ୍ୟ ମଧ୍ୟ ଟିକେ ଦେଖାନ୍ତୁ ସୁରଜିତ ପୁଣି।
ଓକେ, ସୁରଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସୁରଜିତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ପୁରା ପ୍ରସ୍ତୁତି କିଭଳି ଭାବେ କରାଯାଇଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିଲେ। ଆଉ ଅପେକ୍ଷା କେବଳ ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏହି ସମାବେଶରେ ସାମିଲ ହେବେ। ଧନ୍ୟବାଦ ସୁରଜିତ, ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।